ଲ୍ୟାଣ୍ଡର ମହାକାଶ ବିଜ୍ଞାନରେ ଭାରତ ରଚିଲା ନୂଆ ଇତିହାସ। ଚନ୍ଦ୍ରରେ ଅବତରଣ କଲା ଚନ୍ଦ୍ରଯାନ 3। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ସଫଳ ହୋଇଛି। 6ଟା 4 ମିନିଟରେ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର ବିକ୍ରମ। ଦକ୍ଷିଣ ମେରୁରେ ଅବତରଣ କଲା ଭାରତର ପ୍ରଥମ ମୁନ୍ ମିଶନ। ଆମେରିକା, ରୁଷ ଏବଂ ଚୀନ ପରେ ଚନ୍ଦ୍ରରେ ନାଁ ଲେଖିଛି ଭାରତ। ଭାରତ ପାଇଁ ମହାକାଶ ବୈଜ୍ଞାନିକରେ ଐତିହାସିକ ସଫଳତା। 140 କୋଟି ଲୋକଙ୍କର ସାମର୍ଥ୍ୟର ଇଏ ପ୍ରମାଣ। ନୂଆ ବିଶ୍ୱାସ ଆଉ ନୂଆ ଉତ୍ସାହର ଏହା ଗୋଟାଏ ପ୍ରମାଣ। ପୁରା ଭାରତ ଆଜି ଖୁସିରେ ଝୁମୁଛି। ସବୁଠୁ ଦେଖିବା ସେଲିବ୍ରେସନ୍, କାହିଁକି ନା ଦକ୍ଷିଣ ମେରୁରେ ଭାରତ ପହଞ୍ଚିଛି, ଯାହା କୌଣସି ଦେଶ କରିପାରିନଥିଲେ ତାହା ଭାରତ କରି ଦେଖେଇଛି। ପ୍ରଥମ ଦେଶ ଭାବରେ ଭାରତ ଦକ୍ଷିଣ ମେରୁରେ ପହଞ୍ଚିଛି। ପୂର୍ବରୁ ଚନ୍ଦ୍ରଯାନ ଦେଖିବା କି ଏହି ଅଭିଯାନରେ ରୁଷିଆ, ଆମେରିକା, ଚୀନ ପହଞ୍ଚି ସାରିଛନ୍ତି, କିନ୍ତୁ ଦକ୍ଷିଣ ମେରୁରେ କୌଣସି ଦେଶ ଲ୍ୟାଣ୍ଡ କରିନଥିଲେ। ଭାରତ ପ୍ରଥମ ଦେଶ ଭାବରେ ସଫଳତା ସହ ଚନ୍ଦ୍ରରେ ଓହ୍ଲେଇଛନ୍ତି ଏବଂ ଦକ୍ଷିଣ ମେରୁରେ ଉଡ଼ିଛି ତ୍ରିରଙ୍ଗା। ଭାରତର ଚନ୍ଦ୍ର ଅଭିଯାନ ସଫଳ ହୋଇଛି। ଇତିହାସ ରଚିଛି ଇସ୍ରୋ ଏବଂ ତୃତୀୟ ପ୍ରୟାସରେ ସଫଳତା ମିଳିଛି ଭାରତକୁ। ଆମେରିକା, ଚୀନ, ରୁଷ ପରେ ଭାରତକୁ ମିଳିଛି ସବୁଠୁ ବଡ଼ ସଫଳତା। ଆଜି ଯାଏଁ ଅପହଞ୍ଚ ଥିଲା ଦକ୍ଷିଣ ମେରୁ। ଅବତରଣ ପରେ ବିକ୍ରମ ଲ୍ୟାଣ୍ଡର ରୋଭର ପ୍ରଜ୍ଞା ସହ ଯୋଗାଯୋଗ କରି ଏହାପରେ ଖୋଲିବ ଲ୍ୟାଣ୍ଡର ର୍ୟାମ୍ପ। ତା ଭିତରୁ ବାହାରିବ ରୋଭର। ନିଜ ଛଅ ଚକା ସହାୟତାରେ ଚନ୍ଦ୍ରପୃଷ୍ଠରେ ପାଦ ରଖିବା ସହିତ ଆଗକୁ ଆଗକୁ ବଢ଼ିବ। ଚନ୍ଦ୍ରରେ ପାଦ ଥାପିବା ପରେ ପରସ୍ପର ଫଟୋ ଉଠାଇବେ ଲ୍ୟାଣ୍ଡର ଆଉ ରୋଭର। 14 ଦିନ ସେମାନେ ଚନ୍ଦ୍ରପୃଷ୍ଠରେ ରହିବେ। ଚନ୍ଦ୍ରର ମାଟି ଓ ପ୍ଲାଜମା ଅନୁଧ୍ୟାନ କରିବେ। ଚନ୍ଦ୍ରଯାନ 3ରେ ଚନ୍ଦ୍ରର ରହସ୍ୟ ଭେଦିବ ଇସ୍ରୋ। ଦକ୍ଷିଣ ମେରୁରେ ମହାକାଶଯାନ ଅବତରଣ କରାଇ ବିଶ୍ୱରେ ପ୍ରଥମ ଦେଶ ଭାବେ ହୋଇଛି ଭାରତ। ତତ୍ସହିତ ଚିକିତ୍ସା ବିଜ୍ଞାନର ବିରାଟ ଶକ୍ତି ଉତ୍ସ ଭାରତ ପ୍ରାପ୍ତ କରିବ। ଏବେ ମଧ୍ୟ ଜଳର ସନ୍ଧାନ ଚନ୍ଦ୍ରରେ ମିଳିଛି, ଆଉ ସେହି ଜଳକୁ ମଧ୍ୟ ପୃଥିବୀ ପୃଷ୍ଠକୁ ଆଣିବାକୁ ବ୍ୟବସ୍ଥା କରାଯିବ। ଖାଲି ସେତିକି ନୁହଁ, ହିଲିୟମ ଗ୍ୟାସ୍ ପଦାର୍ଥ ବିଜ୍ଞାନର ଗବେଷଣାରେ ମଧ୍ୟ ବହୁତ କାର୍ଯ୍ୟକାରୀ ହେବ। 140 କୋଟି ଭାରତବାସୀଙ୍କ ସ୍ୱପ୍ନ ଆଜି ସାକାର ହୋଇଛି ଏବଂ ଇତିହାସରେ ରହିଛି ଭାରତ। ଶେଷରେ ଚନ୍ଦ୍ରରେ ଭାରତ ଲେଖିଲା ନାଁ।